+2 ରେଜଲ୍ଟକୁ ନେଇ ଆସିଛି ସିଏଚଏସଇ ପକ୍ଷରୁ ଏକ ବଡ଼ ଅପଡେଟ୍। ଆଉ ବେଶୀ ଦିନ ନୁହେଁ, କାହିଁକି ନା ସିଏଚଏସଇ ଏକ ତାରିଖ ଦେଇଛି, ଯେଉଁ ତାରିଖ ସୁଦ୍ଧା ନିହାତି ଭାବରେ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇଯିବ। ଏକଥା ମୁଁ କହୁନି, ସିଏଚଏସଇ ପକ୍ଷରୁ ଅପଡେଟ୍ ଆସିଛି ବୋଲି ଆପଣ ଏବେ ଶୁଣିବାକୁ ପାଉଛନ୍ତି କି ଖୁବ୍ ଶୀଘ୍ର ପ୍ରକାଶ ପାଇବ ପରୀକ୍ଷା ଫଳ। ତେବେ ଡେଟ୍ଟା କ'ଣ କହିଛି ସିଏଚଏସଇ, ଚାଲନ୍ତୁ ଆଉ ଡେରି ନ କରି ଫଟାଫଟ ଜାଣିବା। ହେଲେ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆସନ୍ତା 20 ତାରିଖ ସୁଦ୍ଧା ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ କରିବାକୁ ସିଏଚଏସଇ ଲକ୍ଷ୍ୟ ରଖିଛି। ଆସନ୍ତା 20 ତାରିଖ, ଅର୍ଥାତ୍ 20 ତାରିଖ ଦିନ ମଙ୍ଗଳବାର ରହୁଛି, ତ ମଙ୍ଗଳବାର ସୁଦ୍ଧା ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇଯିବ। ହେଲେ ଏବେ ଆପଣ ଭାବୁଥିବେ, ନିର୍ଦ୍ଦିଷ୍ଟ ତାରିଖ ତ କାହିଁ କିଛି ସିଏଚଏସଇ କହିଲାନି। ନିର୍ଦ୍ଦିଷ୍ଟ ତାରିଖ ଏପର୍ଯ୍ୟନ୍ତ ଆସିନି ସତ, କିନ୍ତୁ ଆସିଯିବ। କେବେ ଆସିବ ତାହା ବି ଆମେ ଆଗକୁ ଜାଣିବା ଏଇ ଭିଡ଼ିଓରେ। ଆଉ କଣ ସବୁ ଇନଫର୍ମେସନ ଆସିଛି, ଟିକେ ଭଲ ଭାବରେ ଜାଣି ନିଅନ୍ତୁ। ଏହି ପ୍ରକ୍ରିୟା ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ଆସନ୍ତା 4ରୁ 5 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ପାଇବାର ସମ୍ଭାବନା ରହିଛି। ସୂଚନାଯୋଗ୍ୟ, ଯୁକ୍ତ ଦୁଇ ପରୀକ୍ଷା ଫେବୃଆରୀ 18 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 28 ତାରିଖରେ ଶେଷ ହୋଇଥିଲା। ମେ 1 ତାରିଖ ସୁଦ୍ଧା ଖାତା ଦେଖା ଶେଷ ହୋଇଛି। ଗ୍ରୀଷ୍ମ ପ୍ରବାହ ପାଇଁ ଖାତା ଦେଖାରେ ସାମାନ୍ୟ ବିଳମ୍ବ ହୋଇଥିବାରୁ ପରୀକ୍ଷା ଫଳ ପ୍ରକାଶରେ ମଧ୍ୟ ବିଳମ୍ବ ହୋଇଛି ବୋଲି ଜଣେ ଅଧିକାରୀ କହିଛନ୍ତି। ସୂଚନାଯୋଗ୍ୟ, ପୂର୍ବରୁ ମେ 15 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରିବାକୁ ସିଏଚଏସଇ ପକ୍ଷରୁ ଲକ୍ଷ୍ୟ ରଖାଯାଇଥିଲା, କିନ୍ତୁ ବର୍ତ୍ତମାନ ଲକ୍ଷ୍ୟଟା ଚେଞ୍ଜ ହେଇଯାଇଛି। 20 ତାରିଖ ସୁଦ୍ଧା ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ନେଇ ସିଏଚଏସଇ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ଆଜି ହେଲା 17 ମେ 2025, ଅର୍ଥାତ୍ ଶନିବାର। ଆସନ୍ତାକାଲି 18 ମେ ରବିବାର। ତ ଆଜି ଡେଟ୍ ଘୋଷଣା ହେବାର ଚାନ୍ସ ହାଇ ରହୁଛି। ଯଦି ଆଜି ଘୋଷଣା ହେଇପାରୁନି, ତାହେଲେ କେବେ ଘୋଷଣା ହେବ? ଯଦି ଆଜି ହେଇପାରୁନି, ତାହେଲେ ଆସନ୍ତାକାଲି ଯଦି କହିବା, ଆସନ୍ତାକାଲି ତ ରବିବାର, ହଲିଡେ ଦିନ, ସେଇଦିନ ଟିକେ ଚାନ୍ସ କମ ରହିବ ବୋଲି ମୁଁ ଆଶା କରୁଛି। ହେଲେ ବି କିଛି କହିହବନି, ଯଦି ଘୋଷଣା କରିଦେଲା ସିଏଚଏସଇ। ତ ଦେଖାଯାଉ କଣ ଆଗକୁ ହଉଛି। ଯଦି ଆସନ୍ତାକାଲି ବି ଘୋଷଣା ହେଇପାରୁନି, ତାହେଲେ କେବେ ଘୋଷଣା ହବ? ସୋମବାର 20 ତାରିଖ ସୁଦ୍ଧା ଯେତେବେଳେ ପ୍ରକାଶ ପାଇବ ପରୀକ୍ଷା ଫଳ, ମାନେ 20 ତାରିଖ ତ ମଙ୍ଗଳବାର ନା, ତା ପୂର୍ବରୁ ହିଁ ଆନାଉନ୍ସ ହବ। ଏମିତି ନାଇଁ କି ଏବେ ଘୋଷଣା ହେଇଯିବ, ଏବେ ହିଁ ରେଜଲ୍ଟଟା ପବ୍ଲିଶ ହେଇଯିବ, ସେମିତି ତ ହଉନି। ଆଗୁଆ ଘୋଷଣା କରାଯାଉଛି, ତାପରେ ଯୋଉ ତାରିଖ ଟାଇମ ଫିକ୍ସ ହେଇଥିବ, ସେଇ ଦିନ ସେଇ ସମୟରେ ରେଜଲ୍ଟଟା ପ୍ରକାଶ କରାଯାଉଛି। ଓକେ, ତ ଆପଣ ଜାଣି ରଖନ୍ତୁ, 3 ଦିନ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଜି ହିଁ ମୁଁ କହୁଛି ହାଇ ଚାନ୍ସ ରହିଛି। ଯଦି ଆଜି ହେଇପାରୁନି, ଆସନ୍ତାକାଲିକି ଯିବ, ନହେଲେ ସୋମବାର। କିନ୍ତୁ 20 ତାରିଖ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇଯିବ। ମାନେ ଘୋଷଣା ତ ନିହାତି ଭାବରେ ଆଗୁଆ ହିଁ ହବ ନା। ତ ଦେଖାଯାଉ କେତେବେଳେ କଣ ସୂଚନା ଆସୁଛି। ଯାହା ବି ଆସିବ, ଡେଟ୍ ଆନାଉନ୍ସ ହବ, ଟାଇମ ଆନାଉନ୍ସ ହବ, ମୁଁ ଆପଣଙ୍କୁ ସବୁ କିଛି ଇନଫର୍ମେସନ ଦେବି ଏହି ଚ୍ୟାନେଲ ମାଧ୍ୟମରେ। ତେଣୁକରି ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ, କାହିଁକି ନା ଯେତେବେଳେ ବି ଅପଡେଟ୍ ଆସିଯାଉଛି, ମୁଁ ଆପଣଙ୍କୁ ଜଣେଇବି। ଜଣେଇଲେ କଣ ହବ ନା, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ ପହଞ୍ଚିଯିବ। ଓକେ, ବର୍ତ୍ତମାନ ଏଇ ଭିଡ଼ିଓଟି କିଛି ଇନଫର୍ମେଟିଭ ଥିଲା, ନିହାତି ଲାଇକ୍ କରିଦେବେ ଆଣ୍ଡ ସେୟାର କରି ଏ ବିଷୟରେ ଟିକେ ସମସ୍ତଙ୍କୁ ଜଣେଇ ଦିଅନ୍ତୁ। ତ ମୁଁ ଆଗରୁ ବି ଆପଣଙ୍କୁ କହିଥିଲି ପୂର୍ବ ଭିଡ଼ିଓରେ, 20 ତାରିଖ ସୁଦ୍ଧା ପ୍ରକାଶ ପାଇଯିବ। ଏବେ ସିଏଚଏସଇ ନିଜେ କହିଛି, ନିଜେ ଲକ୍ଷ୍ୟ ରଖିଛି 20 ତାରିଖ। ଦେଖାଯାଉ କଣ ଅପଡେଟ୍ ଆସୁଛି। Thank you for watching.